କରୁଛ। ଆଉ ଯୋଉ ଇଏ କ'ଣ, ମୁଁ ଟିକେ ଶୁଣିଥିଲି କି ମା ଝିଅ ଯାଆନ୍ତିନି କି?
ହଁ, ଚଳିବ।
ଆଁ? ଚଳିବ ତ? ଆଁ? କାହିଁକି ନା ମୋର ଟିକେ ଡର ଅଛି, ଯୋଉଟା କି ମା ଝିଅ କିମ୍ବା ମୋ ମାମୁଁ ଭଣଜା ଯାଆନ୍ତିନି, ଏମିତି କିଛି କୁହନ୍ତି ବୋଲିକି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୟୁର। ଭାଇ, ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ତ। ଓ ଭାଇ, ଓ ଭାଇ, କହୁଛନ୍ତି ଦେଖ, ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଆହଉଛି। ଏ ତ ଚଢ଼େଇମାନଙ୍କୁ ଦଉଛି ଖାଇବା ପାଇଁ, ଯୋଉଟା କି ନା ଉଡୁଛନ୍ତି। ଏଇ ଦେଖିପାରୁଥିବେ, ଖଣ୍ଡ ନେଇଗଲା। ଓ ଭାଇ, ଏଇ ଖଣ୍ଡ ନେଇକି ଯା, ଏ ଖଣ୍ଡଟା ନେଇକି ଯା। ହଁ, ଓ ଭାଇ, ଆଉ ନାଇଁ ବେ ତୋର। ତ ଗୋଟେ ମୂଷା ବାହାରିଲା, ଏଇ ଗୋଟେ ମୂଷା, ଏ ପଳେଇଲା, ପଳେଇଲା। ହେ ଓନା ଭାଇରେ, କେତେ କେତେ ବଡ଼ ମୂଷା, ଓ ଓନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ପୁରା ମଜାରେ ବୋଟ୍ରେ ବସିଛନ୍ତି, ବୋଟ୍ରେ ବସିକି ଯାଉଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ କାଳିଜାଇ ମନ୍ଦିର ପାଖରେ ଟୋଟାଲି ପହଞ୍ଚି ସାରିଛୁ। ଅଧଘଣ୍ଟା ଟ୍ରାଭେଲ୍ କରିସାରିଲା ପରେ ଯାଇକି କାଳିଜାଇ ମନ୍ଦିର ପାଖରେ ପହଞ୍ଚିଲୁ। ତ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି ମିନିମମ୍ଟା 5 ମିନିଟ୍ ଭଳିଆ ଲାଗିବ ଏଇଠି ସେତେ ବାଟ।
ଆଜକୁ 600 ବର୍ଷ ପୂର୍ବେ ଜାଇର ନାଁ, କାଳିଜାଇ ନାଁ ଥିଲା ଜାଇ। ସିଏ ଗୋଟେ ଝିଅ ଥିଲେ। ଥିଲେ ବାଣପୁର ଝିଅ। ବାଣପୁର ଝିଅ ବାହା ହେଇ ଯାଇଥାନ୍ତେ ପାରିକୁଦ।
ଆଜ୍ଞା, ଦେଖିପାରୁଥିବେ ଚିଲିକାର ବୋଟିଂ ଚାଲିଛି ଏଇଶୁଣି। ତ ଭିଡ଼ ଦେଖିପାରୁଥିବେ ଭାଇରେ। ତ ଫ୍ରେଣ୍ଡସ୍, ବସ୍ ଆମର ଏଠି ରହିଗଲା ଏଇଠି, ଦେଖିପାରୁଥିବେ ଲାଡୋ। ତ ବସ୍ ଆମର ସେଠି ରହିଯାଇଛି। ତ ଏଇଠି ସମସ୍ତଙ୍କର ବସ୍ ରହିଛି। ତ ଏଇଠି ବସ୍ ରହିକି ଏଇଠୁ ଆମେ ଚାଲି ଚାଲିକା ଯିବା ଯେ ଚିଲିକାକୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଚିଲିକା ଟୋଟାଲି ବୋଟ୍ରେ ଯିବା, ବୋଟ୍ରେ ଯାଇକି ମାଆଙ୍କୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବୋଟିଂ କାଉଣ୍ଟର। ତ ଦେଖିପାରୁଥିବେ ଏଇଟା କିଛି ଅଛି ଏଇ ପୁଣି ବୋଟିଂ କାଉଣ୍ଟରର ଏଇଭଳିଆ କିଛି ଲୋକେସନଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ବୋଟିଂ କେଉଁ ଯେକୌଣସି ପ୍ରକାର କରିପାରିବେ, ଡଙ୍ଗାରେ କରିପାରନ୍ତୁ, ଲଜ୍ରେ କରିପାରନ୍ତୁ, ଯେଉଁଥିରେ ବି କରିପାରିବେ। ଏଠି ତାର ଲେଖା ହେଇଛି, ତ ସବୁ କିଛି ଡିଟେଲ୍ସ ଏଇଠି ଆପଣମାନଙ୍କୁ ମିଳିଯିବ। ତ ଏଇଭଳିଆ କିଛି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ ବିଜେପି ସରକାର, ଆଉ ଏଇଭଳିଆ କିଛି ଡେକୋରେସନ୍ ହେଇଛି ଆର। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ମା କାଳିଜାଇ ମୋଟର ବୋଟ୍ସ ୱାର୍କସ୍ ୟୁନିୟନ। ତ ଦେଖିପାରୁଥିବେ ଏଇପଟରେ ଟୋଟାଲି ଆର ମାନେ ସ୍ୱାଗତ କରୁଛି, ଯେଉଁଟାକି ଦେଖିପାରୁଥିବେ ତ welcome କରୁଛି ଓଡ଼ିଶା ସରକାର। ତା ସହିତ ଏଇଠୁ ଟୋଟାଲି ସବୁ ଆସିକି ଏକଜୁଟ ହେଇକି ଏଇଠୁ ସବୁ ଆମେ ସବୁ ଯିବୁ। ତ ଦେଖିପାରୁଥିବେ ଲୋକଙ୍କର ଗେଦରିଂ ଆପଣମାନେ ଦେଖିପାରୁଥିବେ, ଲୋକଙ୍କ ଭିଡ଼ ପୁରା ଅଲଗା ପ୍ରକାରର ଦେଖିପାରୁଥିବେ। ସେପଟରୁ ଟୋଟାଲି ଭିଡ଼ ଲାଗି ଲାଗି ଯାଇଛି। ଆଉ ସେଇଠି ତାର ରହିଛି କାଉଣ୍ଟରଟା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଇଠି ଆମର ମାଇକ୍ ଲାଗିଛି। ତ ଏଇଠି ମାଇକ୍ ଲାଗିଛି, ମାଇକ୍ରେ ସାହାଯ୍ୟରେ ଡାକୁଛନ୍ତି, ଯେଉଁଟାକି କିଛି ଅସୁବିଧା ହେଲେ କି ମାଇକ୍ ସାହାଯ୍ୟରେ ସବୁ କିଛି ଡାକୁଛନ୍ତି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ସବୁ ବୋଟିଂ ସବୁ ଲାଗୁଛି। ଏଇଠି ସବୁ ଆପଣମାନେ ଯାଇପାରିବେ ଟୋଟାଲି ଚିଲିକା ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଗୋଟେ ବୋଟିଂ କରୁଛି, ଦେଖିପାରୁଥିବେ। ଆପଣମାନେ ଟିକେଟ୍ କାଟିକି ବି ଏଇଭଳିଆ ଏକ୍ସପିରିଏନ୍ସ କରିପାରିବେ ଆପଣମାନେ ଏଇ ଚିଲିକାରେ। ତ ଦେଖିପାରୁଥିବେ ଏପଟ ସାଇଡ୍ ଦେଖିପାରୁଥିବେ ଦୋକାନରେ ଟୋଟାଲି ମାନେ ଭାଇ ମାଇକ୍ଟାକୁ ବଜାଉଛନ୍ତି ମାନେ ଅଲଗା ପ୍ରକାର। ଆଉ ଏପଟେ ସେପଟେ ଦୋକାନ ଦେଖିପାରୁଥିବେ ପୁରା ଭିଡ଼, ଦୋକାନର ଭିଡ଼ ମାନେ ଅଲଗା ପ୍ରକାର। ତ ଦେଖିପାରୁଥିବେ ଓ ଭାଇ, ମାନେ ଆଙ୍କର ସଜାସଜି ମାନେ ମୁଣ୍ଡ ଖରାପ, ମାଇଣ୍ଡ ବ୍ଲୋଇଂ ୟାର। ଦେଖିପାରୁଥିବେ ଚିଲିକାର ବୋଟିଂ ଚାଲିଛି ଏଇଶୁଣି। ତ ଭିଡ଼ ଦେଖିପାରୁଥିବେ ଭାଇରେ।
ସୁରକ୍ଷା ପାଇଁ ଆମେ କହୁଛୁ,
ବୋଟ ଗୁଡ଼ା ସବୁ ଥୁଆ ହେଇଛି।
ଆପଣଙ୍କର ସୁରକ୍ଷା ପାଇଁ ଆମେ କହୁଛୁ।
ଏପଟରେ
ଜୋରଦାର ତାଳି ହେଇଯାଉ। ଆମର ଚତୁର୍ଥ
ତ ଦେଖିପାରୁଥିବେ କମ୍ପିଟିସନ ଚାଲିଥିଲା ବୋଧେ, ୟେଲୋ ଜର୍ସି ଜିତି ଯାଇଛି, ତ ସେଥିପାଇଁ ହୋ ହାଲା ଚାଲିଛି ଟୋଟାଲି।
ଗୋଟେ ଜୋରଦାର ତାଳି ହେଇଯାଉ ସେମାନଙ୍କ ପାଇଁ।
ବୋଟ ଭିତରେ ପଶି ଯାଇଲେଣି।
ତ ଫ୍ରେଣ୍ଡସ୍, ବୋଟ୍ରେ ବସି ସାରିଛୁ। ତ ଦେଖିପାରୁଥିବେ ଟୋଟାଲି ଆମର ଏଇଶୁଣି ଯିବା। ତୋର କି ଭିଡ଼ିଓ କରିବି ୟାର, ଖାଲି ଭିଡ଼ିଓ ଭିଡ଼ିଓ ହଉଛି। ଏବେ ପଚାରିବେ କ'ଣ ମା ଝିଅ ବାପ ଝିଅ ଯାଇପାରିବେନି ନା କ'ଣ କହୁଥିଲେ, ମୁଣ୍ଡ ଖରାପ ହେଇଯିବ। ପୁଣି ଚିଲିକା ଯାଉ ଯାଉ କୋଉଠି ଡଙ୍ଗା ଫଙ୍ଗା ପଲଟିବ, ପୁଣି ମୁଣ୍ଡ ଖରାପ ହେଇଯିବ। ହଁ, ତ ଫ୍ରେଣ୍ଡସ୍, ଏଇ ଶୁଣି ବୋଟିଂରେ ବସି ଯାଇଛୁ। ବସି ସାରିକି ଏଇ ଶୁଣି ଯିବୁ ଆମେ ଟୋଟାଲି ବୋଟିଂ କରିକି ଏଇ ଶୁଣି ଯିବା ମା କାଳିଜାଇ ପାଖକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ବୋଟ୍ ଉପରେ ଛିଡ଼ା ହେଇଛି ଏଇ ଶୁଣି ମୁଁ। ତ ସବୁ ଦେଖିପାରୁଥିବେ, କାଳିଜାଇ କତିରୁ ଆସୁଛନ୍ତି, ମାଆଙ୍କ ପାଖରୁ ଆସୁଛନ୍ତି। ତ ଦେଖିପାରୁଥିବେ ବୋଟିଂ କରି। ତ ସେପଟ ଦେଇକି ଆମେ ଏଇ ଶୁଣି ସେଇଠି ଆଉ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯିବା। ଆଉ ଏଠି ଆମର ଭାଇ ଆମର ରିଲ୍ସ କରିବା ପାଇଁ ପୁରା ପାଗଳା ହେଲାଣି। କ'ଣ କି ରିଲ୍ସ କରିବ, ପୁରା ମୁଣ୍ଡ ଖରାପ ହେଇଗଲାଣି ତାର। ରିଲ୍ସ କରିବ। ତ ରିଲ୍ସ କରି କରିକି ଯିବା ଆଉ ମଜା ମସ୍ତି କରି କରିକି ଯିବା। ତ ଟୋଟାଲି ବସି ସାରିଲେଣି, ତ ଦେଖୁଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଠି ଟୋଟାଲି ଆମର ବସି ସାରିଲେଣି। ତ ଏ ସବୁ ଟୋଟାଲି ବୋଟିଂରେ ବସି ସାରିଛନ୍ତି। ତ ଏଇ ଶୁଣି ଆମେ ଯିବା। ତ ଚାଲନ୍ତୁ, ଆଉ ଦେଖୁଛି ଆପଣମାନଙ୍କୁ। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସର ମୁଁ ବୋଟ୍ରେ ବସିକି ଯାଉଛି, ଯେଉଁଟାକି ମା କାଳିଜାଇଙ୍କ ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ପାଖକୁ ଯିବା ପାଇଁ ପୁରା ବୋଟିଂରେ ଅଧଘଣ୍ଟା ଲାଗୁଛି ଟୋଟାଲିଟା। ଆଉ ଆମର ମଉସା ଜଣ କହିଲେ କି ଅଧଘଣ୍ଟା ଲାଗୁଛି ଯିବା ପାଇଁ। ଆଉ ମଉସା, ଆଉ ସେଠିକି ଯାଇକି ମାନେ କ'ଣ ଅନୁଭବ କରୁଛ ତମେ, ମାନେ ଡେଲି?
ମାନେ ମାଆଙ୍କୁ ଦେଖିବ, ଦର୍ଶନ କରିବ। ଆମେ ଡେଲି ତ ଯିବା ଆସିବା କରୁଛୁ।
ଡେଲି ଯିବା ଆସିବା କରୁଛ। ଆଉ ଯୋଉ ଇଏ କ'ଣ, ମୁଁ ଟିକେ ଶୁଣିଥିଲି କି ମା ଝିଅ ଯାଆନ୍ତିନି କି?
ହଁ, ଚଳିବ ସେଇଟା।
ହଁ, ଚଳିବ ତ? ହଁ, କାହିଁକିନା ମୋର ଟିକେ ଡର ଅଛି, ଯୋଉଟାକି ମା ଝିଅ କିମ୍ବା ମୋ ମାମୁଁ ଭଣଜା ଯାଆନ୍ତିନି, ଏମିତି କିଛି କୁହନ୍ତି ବୋଲିକି, ଯୋଉ ମା କାଳିଜାଇ ପାଖକୁ ଡଙ୍ଗା ପଲଟିଯାଏ, ଏମିତି କିଛି କୁହନ୍ତି। ତ ସେଇଟା ମଉସାଙ୍କୁ ପଚାରିଲି, ସେ କହିଲେ ସେମିତି କିଛି ନାହିଁ, ଚଳିବ, ଯାଇ ହେବ। ତ ଚାଲନ୍ତୁ ଯିବା। ଆମର ବୋଟ୍ ଷ୍ଟାର୍ଟ ହେଇଯାଇଛି ଏଇ ଶୁଣି ଆମେ ଯିବା। ତ ଦେଖିପାରୁଥିବେ ସେପଟରେ ଟୋଟାଲି ଭାଇ, ଦେଖିପାରୁଥିବେ ପାଣି ମଝିରେ ପୁରା ନମ୍ବରିଂ ହେଇଛି, ଯୋଉଟାକି ତାଙ୍କର କମ୍ପିଟିସନ୍ ଲାଗେ 0, 1, 2, 3, 4, 5, 6, 7 and 8 and 9। ତ ଦେଖିପାରୁଥିବେ ଟୋଟାଲି ବେଲୁନରେ ଲଗା ହେଇଛି ଟୋଟାଲି ପାଣିରେ। ଏପଟ ସାଇଡ଼୍ ଆଉ ଦର୍ଶକମାନେ ଦେଖୁଛନ୍ତି। ତ ଦେଖିପାରୁଥିବେ ଟୋଟାଲି କ୍ରାଉଡ଼ରେ ଏପଟରେ ଆମର ଟୋଟାଲି ସବୁ ବସିଛନ୍ତି। ଏଇ ଶୁଣି ମୁଁ ଏଠି ବଇଛି। ନଈ ସୁନ୍ଦର, ବାଲି ସୁନ୍ଦର, ପାଣି ସୁନ୍ଦର, ସବୁ କିଛି ସୁନ୍ଦର। ତ ଏଇ ଶୁଣି ଯିବା ଚିଲିକା ନଈରେ ଆମର ଟୋଟାଲି। ଏଇ ଶୁଣି ଯାଉଛନ୍ତି ମାଆଙ୍କ ପାଖକୁ। ତ ଚାଲନ୍ତୁ ଦେ। ତ ଦେଖିପାରୁଥିବେ ଚଢ଼େଇ ମାନେ ସବୁ ଆସିକି ସବୁ ହାତରୁ ନେଇକି ଯାଉଛନ୍ତି ଖାଇବା। ତ ଚଢ଼େଇ ମାନଙ୍କୁ ଦଉଛି ଖାଇବା ପାଇଁ, ଯୋଉଟା କି ନା ଉଡୁଛନ୍ତି। ଏଇ ଦେଖିପାରୁଥିବେ ଖଣ୍ଡେ ନେଇଗଲା। ଓ ଭାଇ, ଏଇ ଖଣ୍ଡ ନେଇକି ଯା, ଏ ଖଣ୍ଡଟା ନେଇକି ଯା। ହଁ, ଓ ଭାଇ, ଆଉ ନାହିଁ ବେ ତୋର ପାଇଁ। ଏ ନେଇକି ଯା, ହାପୁନା ଦଉଛି, ଏପଟ ସାଇଡରେ ଦଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ପୁରା ମଜାରେ ବୋଟରେ ବସିଛନ୍ତି, ବୋଟରେ ବସିକି ଯାଉଛନ୍ତି। ଦେଖିପାରୁଥିବେ କାଳିଜାଇ ମନ୍ଦିର ପାଖରେ ଟୋଟାଲି ପହଞ୍ଚି ସାରିଛୁ। ଅଧଘଣ୍ଟା ଟ୍ରାଭେଲ୍ କରିସାରିଲା ପରେ ଯାଇକି କାଳିଜାଇ ମନ୍ଦିର ପାଖରେ ପହଞ୍ଚିଲୁ। ତ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି ମିନିମମ୍ଟା 5 ମିନିଟ୍ ଭଳିଆ ଲାଗିବ ଏଇଠି ସେତେ ବାଟ। ତ ଚାଲନ୍ତୁ ଯିବା, ଦେଖିବା ମା କାଳିଜାଇ ମନ୍ଦିର ଆଉ ମା କାଳିଜାଇ ମନ୍ଦିରକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ମା କାଳିଜାଇ ପାଖରେ ଆସିକି ପହଞ୍ଚିଗଲୁଣି। ତ ଦେଖିପାରୁଥିବେ ବୋଟିଂ ବନ୍ଦ ହେଇଗଲା, ଏଇ ଶୁଣି କାତ ମାରି ମାରିକି ଯିବେ। ଲୋକ ଆହୁରି ଆସୁଛନ୍ତି। ତ ଦେଖିପାରୁଥିବେ ବୋଟ୍ ଆହୁରି ଆସୁଛି। ହଁ, ଖୋଲୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଓହ୍ଲେଇ ସାରିଲା ପରେ ବୋଟ୍ରୁ ସବୁ ଓହ୍ଲାଉଛନ୍ତି ଆସ୍ତେ ଆସ୍ତେ ଓହ୍ଲେଇକି। ତ ଏଇ ଶୁଣି ଯିବା, ମାଆଙ୍କର ଦର୍ଶନ କରିବା ଆଉ ମାଆଙ୍କର ଟିକେ ଏକ୍ସପ୍ଲୋର କରିବା, ଯେଉଁଟାକି ମାଆଙ୍କର ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ସବୁ ଆସିକି ବୋଟ୍ଟା ରହିଲା। ତ ଏଇଠୁ ଓହ୍ଲେଇକି ସବୁ ଏଇପଟରେ ଆସିକି ଭୋଗରାଗ ଜିନିଷ ସବୁ କିଣିକି ମାଆଙ୍କର ମନ୍ଦିର ଏଇଠି ରହିଛି। ଆଉ ସେପଟରେ ଆପଣମାନେ ଦୀପ ଜାଳିପାରିବେ, ସାଙ୍ଖି ପାଞ୍ଚି ବାନ୍ଧି ପାରିବେ ଏପଟରେ କିଛି। ଆଉ ଏପଟରେ ଆପଣମାନେ ଦୋକାନ ଗୁଡ଼ା ଦେଖିପାରୁଥିବେ ସବୁ ଏଇପଟ ଲାଇନରେ ସବୁ ଅଛି। ତ ଦେଖିପାରୁଥିବେ।
ହଁ, ଷ୍ଟାର୍ଟ କଲେ।
ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ମାଆଙ୍କ ବିଷୟରେ ଚାଲନ୍ତୁ କିଛି ଜାଣିଯିବା, ତାପରେ ଯାଇକି ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ।
ଭ୍ୟାମତି ନେତ୍ରମ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧ୍ୟନ୍ତ କୃତଶେଖରା ଚତୁର୍ଭୁଜ ଶଙ୍ଖ ଚକ୍ର ଧାରା ବାଳା ସ୍ୱରୂପିଣୀ ଉଦ୍ୟମ ତୀକ୍ଷ୍ଣ ନେବେନ୍ମା ମହିଷମ ସିଂହ ବାହିନୀ ମୁକ୍ତାଦାମ ଲସତ କଣ୍ଠା ମୁନିର୍ବିସ୍ଫୁତ ଜୟ ମା ଭକ୍ତମଙ୍ଗଳକର ଦୁଃଖ କାମ ରୂପେ କର୍ମା। ଆଉ ଅଧା ରହିଲା। ଆଜକୁ 600 ବର୍ଷ ପୂର୍ବେ, ଆଜକୁ 600 ବର୍ଷ ପୂର୍ବେ ଯାଇର ନାଁ କାଳିଜାଇ ନାଁ ଥିଲା ଯାଇ, ସିଏ ଗୋଟେ ଝିଅ ଥିଲେ।
ଆଜ୍ଞା।
ଥିଲେ ବାଣପୁରର ଝିଅ।
ଆଜ୍ଞା।
ବାଣପୁର ଝିଅ ବାହା ହେଇ ଯାଇଥାନ୍ତେ ପାରିକୁଦ।
ଆଜ୍ଞା।
ଅକସ୍ମାତ ଏଇଠି ପବନ ମଉଡ଼ି ଝଡ଼ ବତାସ ହେଲା କରୁ ଡଙ୍ଗାଟା ନେଉଟି ପଡ଼ିଲା।
ଆଜ୍ଞା।
ନେଉଟି ପଡ଼ିଲେ ମା ରୂପେ ଯିଏ ଥିଲେ, ଜନ୍ମ ହେଇଥିଲେ ମଣିଷ ରୂପରେ ମା, ସେ ଲୀନ ହେଲେ।
ହଁ।
ପାଖରୁ ଲୀନ ହେଲେ। ଲୀନ ପରେ ସିଏ ବଞ୍ଚିଲେ, ହେଲେ ତାଙ୍କ ନାଉରିଆ ବଞ୍ଚିଲା, ତାଙ୍କ ବାପା ବଞ୍ଚିଲା। ସେମାନେ ଗଲେ। କିଛି କେତେ ଦିନ ପରେ ଏଇଠି ମାଙ୍କର କାନ୍ଦଣା ଶବ୍ଦ ଶୁଭିଲା। ଯେଉଁ ଧୀବରମାନେ ଆସନ୍ତି ଜାଲ ପକେଇବା ପାଇଁ, କାନ୍ଦଣା ଶବ୍ଦ ଶୁଭିଲା। ସେମାନେ ଯାଇ ରାଜାଙ୍କୁ କହିଲେ। ରାଜାଙ୍କୁ କହିଲା ପରେ ରାଜା ବିଶ୍ୱାସ କଲେନି। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମା ରୂପରେ ମୁଁ ଏଇଠି ଅଛି, ମୋ ପାଇଁ ମନ୍ଦିରଟି କରନ୍ତୁ। ତାପରେ ସେ ମା ଚାଲିଲା ଚାଲିଲା ଚାଲିଲା, ସେଠୁ ଦେଖୁନ ଆସି ମା ମାଇ ଅଭୟଦାନୀ କାମ ରୂପେ କହିଲ ମା, ଜୟ ମା କାଳୀ।
ଇଏ କେତେ ବର୍ଷ ହେଲାଣି ମାନେ ମନ୍ଦିରକୁ ଏଇଠି ମାନେ ହବାର?
600 ବର୍ଷ ପୂର୍ବେ ହେଲା।
600 ବର୍ଷ। ହଁ, ଧନ୍ୟବାଦ। ଦେଖିପାରୁଥିବେ ମାଆଙ୍କ ପାଖରେ ଦୀପ ଜଳା ହେଉଛି ଏଇଠି। ଆଉ ଏଇଟା ହେଉଛି ମାଆଙ୍କର ମନ୍ଦିର। ଏଠି ଦାନ ବାକ୍ସ ଅଛି। ମାଆଙ୍କର ମନ୍ଦିର ପାଖରେ ଦୁଇଟା ସିଂହ ଅଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ତ ଦେଖିପାରୁଥିବେ ଏଇପଟା ମାଆଙ୍କ ମନ୍ଦିର ଭିତରକୁ ଯାଇକି ଟିକେ ଦର୍ଶନ କରିକି ଆସିବା ମାଆଙ୍କୁ, ମା କାଳିଜାଇ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୟୂର। ଭାଇ, ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ତ। ଓ ଭାଇ, ଓ ଭାଇ, ଓ ଭାଇ, ଦେଖିପାରୁଥିବେ ପୁରା ଅନେଇଛି, ମିଟି ମିଟି କରିକି ପୁରା ଅନେଇଛି, ପୁରା ଫେସ୍ ଟୁ ଫେସ୍ ମୋତେ ଦେଖିପାରୁଥିବେ। ଓ ଭାଇରେ, ତ ଦେଖିପାରୁଥିବେ ମୟୂର ପୁରା ଛିଡ଼ା ହେଇଛି ଆକୁରେଟ୍। ମୁଁ ପୁରା ବିଶ୍ୱାସ କରୁନି ମୋ ଆଗରେ ଛିଡ଼ା ହେଇଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍। ଓ ଭାଇ, ଗୋଡ଼ାନା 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 ଗୋଡ଼ାନା।
ମୟୂର ଦେଖେଇଦେଲି।
ଗୋଡ଼ାନା।
ଦେଖିଲୁ?
ଗୋଡ଼ାନା। ତ ଭାଇ, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଅଛି ମୟୂର। ତ ଦେଖିପାରୁଥିବେ ଯାଉଛି।
ଯିବା ଉପରକୁ।
ହଁ।
ଉପରକୁ ଯିବା।
ଉଡ଼ି ଉଡ଼ିଯିବ ରେ ଭାଇ ରେ। ଓ ଭାଇ, ତ ଦେଖିପାରୁଥିବେ ମୟୂର ପିଇବା ଯଦି ମାରିଲା ପକେଇକି। ଫ୍ରେଣ୍ଡସ୍, ମାଆଙ୍କୁ ଦର୍ଶନ କରିକି ଆସିକି ତ ଏଇ ଶୁଣି ମୁଁ ଟିକେ ପଳେଇ ଆସିଲି ଜଙ୍ଗଲ ଭିତରକୁ, ତ ମାନେ ପାହାଡ଼ ଉପରକୁ। ତ ଏଇଠି ପାହାଡ଼ ଉପରକୁ ଦେଖିପାରୁଥିବେ ଏଇଠି ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି। ଏଇଠି ତାଙ୍କର ବୋଟିଂ ଫୋଟିଂ ଲାଗିଛି। ଆଉ ଭିତରକୁ ଆସିଛି ଟିକେ ବୁଲିବା ପାଇଁ। ତ ଦେଖିପାରୁଥିବେ ଏଇଭଳିଆ କିଛି ଆପଣମାନେ ପାହାଡ଼ ଉପରକୁ ଆସିକି ମାଆଙ୍କର ବ୍ୟାକ୍ ସାଇଡ଼୍ରେ ଅଛି। ତ ଏଇଭଳିଆ କିଛି ଆସିକି ରାସ୍ତା ଅଛି, ଏଇଭଳିଆ ଯାଇପାରିବେ। ଆଉ ମୂଷା ମାନେ ଭାଇ ମୁଣ୍ଡ ଖରାପ, ଏଇଠି ପାହାଡ଼ ଉପରେ ଅଛନ୍ତି। ହେଇ ଦେଖିପାରୁଥିବେ ଗୋଟେ ମୂଷା ବାହାରିଲା, ଏଇ ଗୋଟେ ମୂଷା ଏ ପଳେଇଲା ପଳେଇଲା। ହେ ଓନା ଭାଇରେ, କେତେ କେତେ ବଡ଼ ମୂଷା। ଓ ଓନା ପୁରା ବାଟରେ ପୁରା ଖୋଳିକି ଦେଖିପାରୁଥିବେ କ'ଣ କରୁଛନ୍ତି ସେ। ପୁରା ପାହାଡ଼କୁ ଅଧା ଖୋଳି ସାରିଲେଣି ମୂଷା କେବଳ, ମାନେ ସେ ମୂଷା ଖୋଳିକି ପୁରା ସବୁ ମାଟିରେ ମିଶେଇ ଦେଉଛନ୍ତି। ଭଲ କାମ କରୁଛନ୍ତି ତ କରନ୍ତୁ। ମାଆଙ୍କ ପାଖରେ ମାଆଙ୍କ ଆଦର୍ଶରେ ସବୁ ଚାଲୁଛି। ଆଉ ଏଠି ବି ଗୋଟେ ମାଟି ହଲିନି ବି ସେ ମାଆଙ୍କ ବିନା ହଲିବନି। ଆଉ ତ ଚାଲନ୍ତୁ ଟିକେ, ଭାଇ ଆସିଥିଲା ଯେଉଁ ଏ ପଛ ବ୍ୟାକ୍ ସାଇଡ଼୍ରେ ଆଉଛି ଦେଖିପାରୁଥିବେ। ସିଏ ଦୁଇ ତିନି ଥର ଆସିଲାଣି, ମୋତେ କହିଲା ଚାଲ ଭିତରକୁ ଯିବା ଆଉ ଟିକେ ବୁଲିବାଲିକି ଆସିବା, ତ ଭିତରର ନଜାରା କିଛି ଦେଖେଇବାର ଅଛି। ତ ସେଥିପାଇଁ ମୁଁ ମୋର ପଳେଇ ଆସିଲି, ତ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା। ତ ଦେଖାଉଛି ପାହାଡ଼ ଉପରେ ଗୋଟେ ମା ବୃନ୍ଦାବତୀଙ୍କର ଅଛି, ଦେଖିପାରୁଥିବେ ମା ବୃନ୍ଦାବତୀ ଅଛନ୍ତି। ଆଉ ତାଙ୍କ ପାଖରେ ଗୋଟେ ପୋଖରୀ ଅଛି। ତ ଦେଖିପାରୁଥିବେ ଏ ପୋଖରୀଟା ହେଉଛି, ଇଏ ହେଉଛି ପୋଖରୀଟା ହେଉଛି, ଇଏ ହେଉଛି ଆମର ମା ବୃନ୍ଦାବତୀ। ତ ଦେଖିପାରୁଥିବେ ନନା ତାର ଜୁଆର ହେଲାଣି। ଆଉ ମାଆଙ୍କୁ ଟିକେ ଆମେ ବି ଜୁଆର ହେଇକି ଯିବା। ମା ଲୋ ମା, ତୋରି ପାଖକୁ ଆସିଛି, ତୋରି ଦୟା ସବୁ କିଛି, ତୁ ହିଁ ସାହା ଭରସା ମୋର। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆହୁରି ଭିତରୁ ଭିତରକୁ ଯିବା, ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ପଳେଇ ଆସିଛି ବଢ଼ିଆ ଲୋକେସନକୁ ଆପଣମାନଙ୍କୁ ଦେଖୁ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଅଛି ଗୋଟେ ବହୁତ ବଢ଼ିଆ ଲୋକେସନ୍। ତ ସନସେଟ୍ ରହୁଛି, ତାର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଭାଇ ବୋଟିଂ ଗୁଡ଼ା ଆସୁଛି, ତା ସହିତ ଚଢ଼େଇ, ତା ସହିତ ଦେଖିପାରୁଥିବେ ପାହାଡ଼, ତା ସହିତ ସନସେଟ୍ ବି ହେଉଛି ଏପଟ ସାଇଡ଼୍ରେ। ତ ଦେଖିପାରୁଥିବେ ବହୁତ ପୁରା ନଜାରା ପୁରା ଅଲଗା ପ୍ରକାର। ତ ଦେଖିପାରୁଥିବେ ଏପଟ ସାଇଡ଼୍ଟା, ତ ଏଇଟା ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଲୋକେସନ୍ଟା ଗୋଟେ ଅଛି। ଆଉ ଏ ଲୋକେସନ୍ କେବଳ ଭାଇ ଜାଣିଥିଲା, ନେଇକି ଆଇଲା ମୋତେ। ତ ଦେଖିପାରୁଥିବେ ଏଇଭଳିଆ କିଛି। ଆମେ ଥିଲେ ଓ ହେଇ ସେପଟ ମୁଣ୍ଡରେ, ସେଠୁ ଆମେ ଆସିଲେ।
ଏଇଟା ଗୋଟେ ଏଠି ଏଇଟା ଅଲଗା, ଏଇଟା ନୁହଁ। ଆମେ ଯାଇଥିଲେ ଏଇ ସେଠୁ ଆସିଲେ ଆମେ। ଇଏ ଯେଉଁ ପାହାଡ଼ଟା ଏଇଟା ନୁହଁ, ଆମେ ସେପଟରୁ ଆସିଥିଲେ। ସେଠି ହେଉଛି ମାଆଙ୍କର ମନ୍ଦିର, ଏଇଭଳିଆ କିଛି। ତ ଦେଖିପାରୁଥିବେ, ଏଠି ଆମର ରିଲ୍ସ କରିବା ପାଇଁ ସେ ପଳେଇ ଆସିଛି, ଆଉ କିଛି ନାହିଁ। ମୋତେ ଖାଲି ଭୂତୁଆ ବନେଇକି ନେଇକି ଆଇଛି, କହିଲା କି ଭଲ ଲୋକେସନ୍ ଇଏ ସେ। ହେଲେ ବି ବହୁତ ବଢ଼ିଆ ଲାଗିଲା ମୋତେ ଏ ଜାଗାକୁ ଆସିକି। ତ ଚାଲନ୍ତୁ ଦେଖିବା, ଆହୁରି କିଛି ଅଛି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି ଟୋଟାଲି। ଆଉ ଏବେ ଟାଇମ୍ ହେଲା ଆମେ କାଳିଜାଇ ମାଆଙ୍କୁ ଛାଡ଼ିକି ଯିବା ପାଇଁ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ସବୁ ଯାଇ ବୋଟିଂରେ ବସିଲେଣି ଅଲରେଡ଼ି ଯାଇକି। ତ ଦେଖିପାରୁଥିବେ, ବୋଟିଂରେ ବସିଲେଣି, ମୁଁ କେବଳ ଅଛି। ଆଉ ମାଆଙ୍କୁ ର ଡୋରି ଲାଗିଥିଲା, ମାଆଙ୍କ କତିକି ଆସିକି ମାଆଙ୍କୁ ଦର୍ଶନ କରିକି ଗଲି। ଆଉ ମାଆଙ୍କ ପାଖରେ ତ ଭିଡ଼ିଓ ହେଇପାରିଲାନି, ନହେଲେ ଦେଖେଇ ଦେଇଥାନ୍ତି ମାଆଙ୍କୁ। ତ ତଥାପି ଆଉ ଥରେ ଆସିବା, ନେକ୍ସଟ ଟାଇମ୍ ଆସିବା, ଟୋଟାଲି ପୁରା ଏକ୍ସପ୍ଲେନ୍ କରିକି ଯିବା। ତ ଚାଲନ୍ତୁ, ଏଇ ଶୁଣି ଯିବା, ଆଉ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଟାଇମ୍ ହେଇଗଲା, ମା କାଳିଜାଇଙ୍କୁ ଛାଡ଼ିକି ଏଇ ଶୁଣି ଆମେ ଚାଲିଲୁ। ତ ଦେଖିପାରୁଥିବେ, ପକ୍ଷୀମାନେ ସନ୍ଧ୍ୟାବେଳଟାରେ ଦେଖିପାରୁଥିବେ କେମିତି ଉଡ଼ିକି ଆମ କତିରେ ଆସିଲା ବେଳେ ଆସିଥିଲେ, ଗଲାବେଳକୁ ବହୁତ। ଓ ଭାଇରେ, ପୁରା ଟୋଟାଲ ଚାରିପଟେ। ହଁ, ନନା ପକଉଛନ୍ତି, ଦେଖନ୍ତୁ, ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଆହଉଛି। ଏ ହେଇ ପୁରା ତାଙ୍କ ନାଁ ପକ୍ଷୀମାନଙ୍କ ପାଇଁ ଖାଇବା ପାଇଁ ସ୍ୱତନ୍ତ୍ର ଆସିଛି, ନନା ତାଙ୍କର ଦଉଛନ୍ତି। ଇଏ ପକ୍ଷୀମାନେ ଖାଉଛନ୍ତି। ୟାଙ୍କ ନାଁ କଣ ଏ ପକ୍ଷୀର? ଦେଖିବା, କାଳିଜାଇ କତିରୁ ଆସିଲା ବେଳକୁ ପୁରା ରାତି ହେଇଗଲା ଟୋଟାଲି। ଆଉ ତ ଦେଖିପାରୁଥିବେ, ଏବେ ଆସିକି ଜଷ୍ଟ ଏଇ ବୋଟ୍ ଆମର ଲାଗିଲା କୂଳରେ। ତ ଏଇ ଶୁଣି ତ ଦେଖିପାରୁଥିବେ, ପୁରା ରାତି ହେଇଗଲା। ଆଉ ଏଇ ଶୁଣି ତାଙ୍କର ଯେଉଁ କମ୍ପିଟିସନ୍ ହେଉଥିଲା, ଯେଉଁଟା ବୋଟିଂ କମ୍ପିଟିସନ୍ ହେଉଥିଲା, କିଏ ଜିତିଛି ଗୋଟେ, ସେଥିପାଇଁ ଢୋଲ ଫୋଲ ବଜା ବଜି ଚାଲିଛି। ଆଉ ସେପଟରେ ତାଙ୍କର ମାନେ ସେଲିବ୍ରେସନ୍ ଚାଲିଛି। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ତାର ଲାଇଟ୍ ଯେଉଁ ସଜାସଜି ହେଇଛି ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ସେଠୁ ଆସିସାରିଲା ପରେ ମାଆଙ୍କ ପାଖରୁ ଆସିକି ପୁରା ବୋଟିଂରୁ ଆସିକି ପୁରା ରାତି ହେଇଗଲା। ତ ଏବେ ଓହ୍ଲେଇକି ତ ଏଇ ଶୁଣି ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁଟାକି ନାଇଟ୍ର ଭ୍ୟୁ ଦେଖାଉଛି ଆପଣମାନଙ୍କୁ ମା କାଳିଜାଇଙ୍କର ତାଙ୍କ ବୋଟିଂରୁ, ଯେଉଁଠି ବୋଟିଂ ମାନେ ଟିକେଟ୍ କାଉଣ୍ଟର ପାଖରୁ, ଯେଉଁଟାକି ଆପଣମାନଙ୍କୁ ଦିନରେ ଦେଖେଇ ଦେଖେଇ ଯାଇଥିଲି, ଏଟାକୁ ଆପଣମାନଙ୍କୁ ରାତିରେ ଦେଖାଉଛି, ଯେଉଁଟାକି ତାଙ୍କର ଲାଇଟ୍ ଶୋ କରାହେଉଛି, ପୁରା ବହୁତ ବଢ଼ିଆ ଆକାରରେ ହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ। ତ ଆମର ଲାଡୁ ଅଲରେଡ଼ି ରେଡ଼ି ହେଇକି ଅଛି। ତ ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ଗାଡ଼ି ପାଖରେ ପହଞ୍ଚି ସାରିଛି। ତ ଗାଡ଼ି ପାଖରେ ପହଞ୍ଚିକି ଏଇ ଶୁଣି ଆମର ଗାଡ଼ି ଛାଡ଼ିବ। ତ ଏଇ ଶୁଣି ଆମେ ଯିବା ଯେଉଁଟାକି ଘରକୁ ଡାଇରେକ୍ଟ ପୁରା ରାତିରେ। ଏଇ ଶୁଣି ରାତି ହେଇଗଲାଣି ନା, ଆମକୁ ଯାଇ ପହଞ୍ଚୁ ପହଞ୍ଚୁ ରାତି 1 2ଟା ହେଇଯିବ ଘର ପାଖରେ। ତ ଏଇ ଶୁଣି ଶୋଇବି ଆରାମସେ, ପୁରା ଦିନ ସାରା ଥକା ନକା ହେଇକି ଟୋଟାଲ୍ ଶୋଇବି, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ। ତ ଏଇ ଶୁଣି ଆମର ବସ୍ ପୁରା ରେଡ଼ି ହେଇକି ଅଛି, ସମସ୍ତେ ବସି ସାରିଲେଣି ଅଲରେଡ଼ି। ତ ମୁଁ ଟିକେ ବସିନି, ତ ମୁଁ ବି ଯାଉଛି ବସିଯିବି। ତ ବସି ସାରିକି ତାପରେ ଆମେ ପଳେଇବା। ତ ଫ୍ରେଣ୍ଡ, ସେଇଟା ହେଉଛି ଆମର 4 ନମ୍ବର ଲୋକେସନ୍, ଯେଉଁଟାକି ଆମେ ପହଞ୍ଚି ସାରିଛୁ ଆମ ଘର ପାଖରେ। ତ ସବୁ ଦେଖିବାର ତ ଯାଉଛନ୍ତି, ପୁରା ଛକରୁ ବସ୍ ଓହ୍ଲେଇଲା। ତ ସେଠି ବସ୍ ଅଛି, ବସ୍ ଛାଡ଼ି ଦେଇଗଲା। ଏ ସବୁ ଦେଖିବାର ତ ଯାଉଛୁ ଚାଲି ଚାଲିକି। ଭାଇ, ଶୀତ ମାନେ ଏତେ ଜୋର, ମାନେ ମୁଣ୍ଡ ଖରାପ, ପାଟିରୁ ଖାଲି ଧୂଆଁ ବାହାରୁଛି। ଥିଲା ଆମର ଆଜିର ପ୍ଲାନ୍ କିଛି ତିନିଟା ଲୋକେସନ୍ ଥିଲା ଯିବା, ସରି, ଚାରିଟା ଲୋକେସନ୍ ଥିଲା ଯିବା ପାଇଁ। ଚାରିଟା ଲୋକେସନ୍, ଟୋଟାଲ୍ ତିନିଟା ଲୋକେସନ୍ ବୁଲା ହେଲା, ଯେଉଁଟାକି ଟାଇମ୍ ହେଲାନି। ଆଉ ଆମର ଟାଇମ୍ ପଳେଇଲା ଗୋଟେ ହେଉଛି ତାରାତାରିଣୀ ପାଖରେ, କାହିଁକିନା ସେଠି ଆମର ଲିଫ୍ଟ ସାହାଯ୍ୟରେ ଆମେ ଗଲୁ। ଯଦି ସେଠି ଯାଇଥାନ୍ତୁ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ତ ସେଥିପାଇଁ ଲୋ ଭାଇ, କୁକୁର ଗୁଡ଼ା ଯେଉଁଭଳିଆ ଭୁକିଲେଣି, ମାନେ ମୁଣ୍ଡ ଖରାପ। ଦେଖିପାରୁଥିବେ ଆମକୁ ଦେଖି ଆମର ଯେଉଁଭଳିଆ ଯାଉଛନ୍ତି ସବୁ, ଦେଖିବା ପୋଲ ଭଳିଆ, ଦେଖିବା ତ ଜିନିଷପତ୍ର କ'ଣ ସୁରାଟରୁ ଫେରିଲା ଭଳିଆ ସବୁ ଯାଉଛନ୍ତି, ମୁଣ୍ଡ ଖରାପ, କ'ଣ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ। ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି।